ଜୟ ଜଗନ୍ନାଥ। ଶୁଭ ସକାଳ ବନ୍ଧୁଗଣ। ଆଜି ଆପଣମାନଙ୍କୁ ମୁଁ ଏକ ଶୀଘ୍ର ଶୀଘ୍ର ବନାଯାଇ ପାରୁଥିବା ଗୋଟେ ରେସିପି ଦେଖେଇବି। ଏହା ହେଉଛି ଆମର ଆଳୁ ବାଇଗଣ ବଡ଼ି ଫୁଲା। ଏଥିପାଇଁକି ଆମେ ସାମଗ୍ରୀ ଗୁଡ଼ିକ ନେଇଛେ। ଇଏ ହେଉଛି ଗୋଟିଏ ବାଇଗଣ, ଦୁଇଟି ଆଳୁ, ଗୋଟିଏ ପିଆଜ, ଏତିକି ରସୁଣ, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା ଚାରୋଟି। ଆପଣ ଆଉ ମନ ଆପଣଙ୍କର ରାଗ ଖାଉଥିଲେ କମ୍ ବେଶୀ କରିପାରିବେ। ୟାପରେ ବଡ଼ି ଆଉ ବଘାରିବା ପାଇଁକି ଆମର ହେଉଛି ଶୁଖିଲା ଲଙ୍କା, କିଛି ଫୁଟଣ ଆଉ ସୋରିଷ ତେଲ। ଏବେ ଆମେ ଏଇ ସନ୍ତୁଳା ବା ଆମର ଏଇ ବଡ଼ି ଫୁଲାଟିକୁ କରିବା। ଏବେ ଆମେ ଏଇ ଯେଉଁ ତେଲ ଗରମ ହେଇଯାଇଛି, ବଡ଼ି ଗୁଡ଼ିକ ଆମେ ତା ଦେହରେ ଫ୍ରାଏ କରିନେବା। ଏଇଭଳି ଭାବରେ ଆପଣ ବଡ଼ି ଗୁଡ଼ିକୁ ଫ୍ରାଏ କରିନେବେ। ତାପରେ ଆମେ ଏଇ ଯେଉଁ ଆଳୁ ଆଉ ବାଇଗଣକୁ କାଟି ରଖିଛେ, ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଆଳୁ ମଧ୍ୟ ଟିକେ ଅଳ୍ପ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏପଟେ ପାଣି ଆମର ଫୁଟିଗଲାଣି। ଆମେ ଆ ଦେହରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଏବଂ ଏଇପଟେ ଯେଉଁ ଫ୍ରାଏ କରି ଆଳୁ ରଖିଛି, ତାକୁ ମଧ୍ୟ ଆ ଦେହରେ ପକାଇବା। ଏହାପରେ ଯେଉଁ ବାଇଗଣକୁ ଫ୍ରାଏ କରି ରଖିଥିଲି, ତାକୁ ମଧ୍ୟ ଆ ଦେହରେ ପକାଇବା। ଏହାପରେ ଆମେ ଏ ଯେଉଁ ଟମାଟୋ ଗୁଡ଼ିକ ମଧ୍ୟ ଅଳ୍ପ ସ୍ଲାଇଟ୍ ଫ୍ରାଏ କରିନେବା। ଏଇ ଯେଉଁ ପିଆଜ ମୁଁ କାଟିକି ରଖିଛି, ତାକୁ ଏଥିରେ ଏଇଭଳି ଭାବରେ ଆମେ ପକାଇ ନେବା। ଆଉ ଏଠି କଞ୍ଚା ଲଙ୍କାକୁ ଧୋଇକି ରଖିଛି, ତାକୁ ଆମେ ଏମିତି ଗୋଟା ଗୋଟା ପକାଇ ନେବା। ଆମେ ସ୍ୱାଦ ଅନୁଯାୟୀ ଆ ଦେହରେ ଲୁଣ ପକାଇବା ଏବଂ ଆମର ଟମାଟୋ ମଧ୍ୟ ଫ୍ରାଏ ହେଇଯାଇଛି। ଏବେ ଆମେ ଆ ଦେହରେ ତାକୁ ପକାଇଦେବା। ପକାଇ ଆମେ କିଛି ସମୟ ପାଇଁ କଭର କରିଦେବା। ଦେଖନ୍ତୁ, ଏ ଆଳୁ ଆଉ ବାଇଗଣ ଗୁଡ଼ିକ, ଟମାଟୋ ଦର ଦର ସିଝା ହେଇଯାଇଛି। ୟାପରେ ଆମେ ଭାଜି ରଖିଥିବା ବଡ଼ିକୁ ଆ ଭିତରେ ପକାଇଦେବା ଏବଂ ଢାଙ୍କୁଣୀ ଆଉ କିଛି ସମୟ ପାଇଁ ବନ୍ଦ କରିଦେବା। ବହୁତ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ସନ୍ତୁଳାକୁ ବଘାରିବା ପାଇଁ ମୁଁ ଯେଉଁ ରସୁଣ ନେଇଥିଲି, ତାକୁ ଆମେ ଛେଚିକି ରଖୁଛି। ଏ ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଏ ରସୁଣକୁ ଦର ଦର ଛେଚା କରିନେବେ। ଛେଚା ହେଇଥିବା ରସୁଣକୁ ମଧ୍ୟ ଆମେ ଆ ଦେହରେ ପକାଇବା। ଏ ଯେଉଁ ଫୁଟଣ ରଖିଛି, ଫୁଟଣକୁ ଆମେ ୟା ପରେ ପକାଇଦେବା। ଫୁଟଣ ଏବଂ ରସୁଣ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଭାଜି ହେଇଗଲେ ଆମେ ଓହ୍ଲେଇ ରଖିଥିବା ସନ୍ତୁଳାକୁ ତା ଭିତରେ ଢାଳିଦେବା। ଏବେ ଦେଖନ୍ତୁ, ପୁରା ଆମର ଫୁଟଣ ଫୁଟି ଯାଇଛି ଏବଂ ରସୁଣ ବି ଲାଲ ହେଇଯାଇଛି। ଆମେ ଏବେ ଏଇ କରିଥିବା ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣ ବଡ଼ି ଫୁଲା। ଏହା ଯେମିତି କରିବାକୁ ସହଜ ଏବଂ ବହୁତ କମ୍ ସମୟରେ ହେବ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁ ଉପକାରୀ। ଏବେ ଆମେ ୟା ଦେହରେ ଧନିଆ ପତ୍ର, କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆଡ଼୍ କରି ଆମେ ୟାକୁ ଘୋଡ଼େଇକି ରଖିଦେବା।
ତାପରେ ଭାତ ଡାଲି ବାହାର କରିକି ଖାଇବାକୁ ଦେବା। ଆଉ ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। ଆପଣ ଏକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।